ହାଇ ଫ୍ରେଣ୍ଡସ୍, ନମସ୍କାର। ସନ୍ଧ୍ୟାସ୍ କିଚେନ୍କୁ ଆଜି ଆପଣଙ୍କୁ ସ୍ୱାଗତ। ଆଜି ନେଇ ଆସିଛି ସଫ୍ଟ ସଫ୍ଟ ପରଟା ଏବଂ ଆଳୁଦମ। ଆପଣ ଏହିପରି ଭାବରେ କରିକିରି ଖାଆନ୍ତୁ, ଦେଖନ୍ତୁ କେତେ ସୁନ୍ଦର ଲାଗିବ। ଦେଖନ୍ତୁ, ମୁଁ ଏଠି କୁନି କୁନି ଆଳୁ ନେଇ ଆସିଛି। ମୋର ଆଳୁ ଟିକେ କମ୍ ପଡ଼ିଲା, ତେଣୁ ଗୋଟେ ଦୁଇଟା ବଡ଼ ଆଳୁ ତାକୁ ସ୍କୋୟାର ଚାରି ଖଣ୍ଡ କରି କାଟି ଆଣିଛି। ତାକୁ ଭଲ ଭାବରେ ଧୋଇ ଦେଇଦେଲି ପ୍ରେସର କୁକରରେ। ଗୋଟେ ଗ୍ଲାସ୍ ପାଣି ସେଥିରେ ଦେଇଦେଲି ଏବଂ ତାକୁ ବସେଇଦେଲି ଦୁଇଟା ସିଟିରେ। ମିଡ଼ିୟମ୍ ଫ୍ଲେମ୍ରେ ଦୁଇଟା ସିଟି ପର୍ଯ୍ୟନ୍ତ ବସେଇ ଦେଲି। ଦେଖନ୍ତୁ, ଏହି ସମୟରେ ମୋର ଦୁଇଟା ସିଟି ହେଇଗଲା। ଗ୍ୟାସଟିକୁ ବନ୍ଦ କରିଦେଇକରି ଥଣ୍ଡା ହେବାକୁ ତାକୁ ଛାଡ଼ିଦେଲି। ଏଠାରେ କଡ଼େଇ ବସେଇଦେଲି, ସେଥିରେ ଦେଇଦେଲି ଗୋଟେ ଚାମଚ ତେଲ। ଅତି କମ୍ ତେଲ ମସଲାରେ ମୁଁ ଆଜି ପ୍ରସ୍ତୁତ କରୁଛି। ଦେଖନ୍ତୁ, ସେଥିରେ ଦୁଇଟା ତେଜପତ୍ର ଛିଡ଼େଇ ପକାଇଦେଲି। ତା ସହିତ ଦେଇଦେଲି ଟିକେ କଳା ଜିରା ଏବଂ ଟିକେ ଖାଡ଼ା ମସଲା ବା ଗୋଟା ମସଲା, ଲବଙ୍ଗ, ଅଳେଇଚ, ଡାଲଚିନି, ଗୋଟା ମସଲା ଦେଇଦେଲି। ଦୁଇଟା ପିଆଜ କାଟିକି ରଖିଥିଲି ଛୋଟ ଛୋଟ କରିକି, ତାକୁ ତା ଦେହରେ ଦେଇଦେଲି। ଦେଖନ୍ତୁ, ଗୋଟେ ଚାମଚ ତେଲରେ ମୁଁ ଆଜି ରୋଷେଇ କରୁଛି, କେତେ ସୁନ୍ଦର ହେବ ଆଳୁଦମ। ତାକୁ ସ୍ଲୋ ଫ୍ଲେମ୍ରେ ବା ଅତି ଲୋ ଫ୍ଲେମ୍ରେ ତାକୁ ଗୋଳେଇ ଗୋଳେଇକିରି ଭାଜିବି। ଏହିପରି କଲେ ପିଆଜ ନରମ ହେଇଯିବ ଏବଂ ଭଲ ଭାବରେ ଭାଜି ହେଇଯିବ। ତେଲ ଅଧିକ ପକାଇବାର ଆମର ଆବଶ୍ୟକତା ନାହିଁ। ଏଠାରେ ଦେଇଦେଲି ପିଆଜ ଅଧା ସିଝିଗଲା ପରେ ଏଠାରେ ଅଦା ରସୁଣ ପେଷ୍ଟ ଦେଇଦେଲି। ଅଦା ରସୁଣ ପେଷ୍ଟ ଭଲ ଭାବରେ ଭାଜିବା ପାଇଁ ଏଠାରେ ଟିକେ ପାଣି ଦେଇଦେଲି ଏବଂ ତାକୁ ଘୋଡ଼େଇ ଦେଲି। ଲୋ ଫ୍ଲେମ୍ରେ କରୁଛି, ତେଣୁ କିଛି ଅସୁବିଧା ନାହିଁ। ମଝିରେ ମଝିରେ ତାକୁ କାଢ଼ି ଗୋଳେଇବାକୁ ପଡ଼ିବ, ନହେଲେ ପୋଡ଼ିଯିବ। ତେଲ ଅଧିକ ଦେଇଥିଲେ ପୋଡ଼ିବାର ଚାନ୍ସ ନଥିଲା। ଏଠାରେ ଅଦା ରସୁଣ ସିଝିଗଲାଣି, ତା'ର ବାସ୍ନା ପଳେଇଲାଣି। ମୁଁ ଆଡ଼୍ କରିଦେଲି ଗୋଟେ ଟମାଟୋ କାଟିକିରି। ବର୍ତ୍ତମାନ ଟମାଟୋଟାକୁ ଘୋଡ଼େଇ ଘୋଡ଼େଇକିରି ଭାଜି ନେବି। ଦେଖନ୍ତୁ, ଟମାଟୋଟା ନରମ ହେଇ ଆସିଲାଣି। ତାକୁ ବର୍ତ୍ତମାନ ଘୋଡ଼େଇ ଘୋଡ଼େଇକି ଭାଜି ନେଉଛି। ଟମାଟୋଟା ସିଝି ଆସିଲାଣି। ଏଠାରେ ଦେଇଦେଲି ଦହି ଗୋଟେ ଚାମଚ। ଗୋଟେ ଚାମଚ ଦହି ଦେଇଦେଇ ତାକୁ ଭଲ ଭାବରେ ଟିକେ ଗୋଳେଇ ନେବି। ଦେଖନ୍ତୁ, ଏଠାରେ ଦେଇଦେଲି ଗୋଟେ ଚାମଚ ଟମାଟୋ ସସ୍। ଟମାଟୋ ସସ୍ ଏଠାରେ ଦେବେ, ଦେଖିବେ ତରକାରୀର ଟେଷ୍ଟ କେତେ ସୁନ୍ଦର ଆସିବ। ମୁଁ ଟମାଟୋ ଦେଇଛି, କିନ୍ତୁ ତା ସହିତ ମଧ୍ୟ ଟମାଟୋ ସସ୍ ଦେଇଛି। ଆପଣ ଏହିପରି ଭାବରେ ଟମାଟୋ ସସ୍ ଦେଇ ଏ ଆଳୁଦମ କରନ୍ତୁ, କେତେ ସୁନ୍ଦର ଲାଗିବ ଦେଖିବେ। ମୋ ପାଖରେ ଦମ ଆଳୁ ମସଲା ଥିଲା, ମୁଁ ତା ଦେହରୁ ଦେଇଦେଲି ଗୋଟେ ଚାମଚ ଏବଂ ଦେଇଦେଲି ଜିରା ଗୁଣ୍ଡ ଗୋଟେ ଚାମଚ। ତା ସହିତ ଲାଲ ଲଙ୍କା ଗୁଣ୍ଡ ଗୋଟେ ଚାମଚ ଦେଇଦେଲି ଏବଂ ଚାଟ୍ ମସଲା ଦେଇଦେଲି ହାଫ୍ ଚାମଚ। ଚାଟ୍ ମସଲା ପକାଇବେ, ତରକାରୀର ଟେଷ୍ଟ ସୁନ୍ଦର ହେବ। ଦେଖନ୍ତୁ, ମସଲା ଗୁଣ୍ଡ ମସଲା ଦେଇଦେଇଛି। ତାକୁ କଷିବା ପାଇଁ ଏଠାରେ ଟିକେ ପାଣି ଦେଇଦେଲି। ପାଣି ଦେଇ ମସଲାଟାକୁ ଘୋଡ଼େଇ ଘୋଡ଼େଇ ଭଲ ଭାବରେ କଷି ନେବି। ମଝିରେ ମଝିରେ ଘୋଡ଼ା କାଢ଼ି ତାକୁ ଗୋଳେଇବି, ମସଲା ଏମିତି ତଳୁ ନ ପଡ଼େ। ଏଠାରେ ଦେଇଦେଲି ଲୁଣ। ଲୁଣ ଦେଇ ମସଲାକୁ ଭଲ ଭାବରେ କଷି ନେବି। ଦେଖନ୍ତୁ, ଏହିପରି ଭାବରେ ଗ୍ୟାସକୁ ସ୍ଲୋ କରି ସ୍ଲୋ ଫ୍ଲେମ୍ରେ ଆପଣ ଘୋଡ଼େଇ ଘୋଡ଼େଇ ମସଲା କଷିବେ। ମଝିରେ ମଝିରେ ଟିକେ ପାଣି ଦେଇ ଦେଉଥିବେ। ବର୍ତ୍ତମାନ ଦେଇଦେଲି କସ୍ତୁରୀ ମେଥି ଗୋଟେ ଚାମଚ। କସ୍ତୁରୀ ମେଥି ଦେଇ ତାକୁ ଭଲ ଭାବରେ ଗୋଳେଇ ଦେଲି। ଗ୍ୟାସକୁ ସ୍ଲୋ କରି କଷିଲେ ଆମର ମସଲାଟା ଭଲ ଭାବରେ ସିଝିଯିବ। ବର୍ତ୍ତମାନ ଆଳୁ ସିଝେଇଥିଲି, ତା'ର ଚୋପା ଛଡ଼େଇ ଦେଇଥିଲି, ତାକୁ ବର୍ତ୍ତମାନ ତା ଦେହରେ ଦେଇଦେଲି। ଦେଇଦେଇ ଅଳ୍ପ ଟିକେ ଅଧ କପ୍ ପାଣି ଦେଇଦେଲି। ତାକୁ ଆଳୁ ପାଇଁ ଟିକେ ଲୁଣ ପକାଇଦେଲି। ତାକୁ ବର୍ତ୍ତମାନ ଭଲ ଭାବରେ କଷି ନେବି। ଟିକେ ଭଲ ଭାବରେ ଟିକେ ଗୋଳେଇ ନେଲି। ତାକୁ ବର୍ତ୍ତମାନ ଘୋଡ଼େଇକି ଟିକେ କଷି ନେବି ପାଣି ମରିବା ପର୍ଯ୍ୟନ୍ତ। ମଝିରେ ମଝିରେ ଘୋଡ଼ା କାଢ଼ି ମଧ୍ୟ ଗୋଳଉଥିବି। ମସଲାରେ ଏହିପରି ଆଳୁ କଷି ନେଲେ ଆଳୁଦମଟା ବହୁତ ସୁନ୍ଦର ଲାଗିଥାଏ। ଦେଖନ୍ତୁ, ଆଳୁରୁ ପାଣି ମରି ଆସିଲାଣି ବା ମସଲା ମୋର କଷି ହେଇଗଲାଣି। ଯଦି ତେଲ ଅଧିକ ଦେଇଥାନ୍ତି, ତେଲ ଉପରେ ଠିଆ ହେଇଥାନ୍ତା। ମୁଁ ତେଲ ଅଧିକ ଦେଇନି, ଏଇଟା କଷି ହେବାକୁ ଛାଡ଼ିଦେଲି। ଏଠାରେ ନେଇଯାଇଛି ଆବଶ୍ୟକ ମୁତାବକ ଅଟା। ତା ଦେହରେ ପକାଇଦେଲି 2 ଚାମଚ ତେଲ ଏବଂ ଆବଶ୍ୟକ ଅନୁସାରେ ଲୁଣ। ତାକୁ ବର୍ତ୍ତମାନ ଭଲ ଭାବରେ ହାତରେ ଗୋଳେଇ ନେବି ଏବଂ ପାଣି ଦେଇ ଭଲ ଭାବରେ ଗୋଟେ ଦଳିକିରି ଗୋଟେ do ପ୍ରସ୍ତୁତ କରିନେବି ପରଟା ପାଇଁ। ଏ ସମୟରେ ମସଲା କଷି ହେଇଗଲା। ଆବଶ୍ୟକ ଅନୁସାରେ ତା ଦେହରେ ଦେଇଦେଲି ଗରମ ପାଣି। ଦେଖନ୍ତୁ, ସବୁବେଳେ ଗରମ ପାଣି ହିଁ ୟୁଜ୍ କରିବେ। ଆପଣ ତରକାରୀରେ ଯେତିକି ଝୋଳ ଚାହୁଁଛନ୍ତି, ସେଇ ଅନୁସାରେ ପାଣି ଦେବେ। ଏହିପରି ପାଣି ଦେଇ, ଗରମ ପାଣି ଦେଇ ଦେଇକି 2 ମିନିଟ୍ ଫୁଟିବାକୁ ଛାଡ଼ିଦେବେ। 2 ମିନିଟ୍ ଫୁଟିଗଲା ପରେ ତା ଦେହରେ ଦେଇଦେଲି କାଟିକି ରଖିଥିବା ଧନିଆ ପତ୍ର ଏବଂ ତା ଦେହରେ ଦେଇଦେବି ହାଫ୍ ଚାମଚ ଗାଈ ଘିଅ। ଘିଅ ଦେଇଦେଇ ବାସ୍, ଗ୍ୟାସ୍ର ଫ୍ଲେମ୍କୁ ବର୍ତ୍ତମାନ ବନ୍ଦ କରିଦେବି। ତରକାରୀକୁ ଓହ୍ଲେଇକି ଥୋଇଦେବି। ତରକାରୀ ହେଇଗଲା ରେଡ଼ି। ଏଥର ଆସନ୍ତୁ ପରଟା ପ୍ରସ୍ତୁତ କରିବା। ଦେଖନ୍ତୁ, ଗୋଟେ do ନେଇକରି ତାକୁ ବର୍ତ୍ତମାନ ଗୋଟେ ରୁଟିର ଆକାର ଦେଇଦେଲି। ଅଧାରେ ଦେଇଦେବି ତେଲ, ହାଫ୍ ପର୍ସନରେ ତେଲ ଦେଇଦେବି। ତାପରେ ଟିକେ ଅଦା ଅଟା ଦେଇଦେଲି, ପୁଣି ତାକୁ ଭାଙ୍ଗିଦେଲି। ପୁଣି ତାର ହାଫ୍ ପର୍ସନରେ ଟିକେ ତେଲ ଦେଇ ଅଟା ଦେଇଦେଲି, ତାକୁ ବର୍ତ୍ତମାନ ଭାଙ୍ଗିଦେଲି। ଦେଖନ୍ତୁ, କେତେ ସୁନ୍ଦର ସେପ୍ ଆସିଗଲା। ଏଇ ସେପ୍କୁ ଆପଣ ଏହିପରି ଭାବରେ ବେଲି ନେବେ। ପ୍ରତି କୋଣକୁ ଏମିତି ଟାଣିକି ବେଲି ନେବେ, ଫଳରେ ପରଟାର ସେପ୍ଟା ଖୁବ୍ ସୁନ୍ଦର ରହିବ। ଏହିପରି ଭାବରେ ତିନି କୋଣିଆ କରିକି ପରଟା କରିବେ ଏବଂ ତାର ଫର୍ଦ୍ଦ ଫର୍ଦ୍ଦ ଦେଖିବେ କି ସୁନ୍ଦର ଭାବରେ ଉଠିଯିବ। ଦେଖନ୍ତୁ, ଗ୍ୟାସ୍ରେ ତାୱା ବସେଇ ଦେଇଦେଲି ପରଟାକୁ। ଦେଖନ୍ତୁ, ଏବେଠାରୁ କିପରି ଫର୍ଦ୍ଦ ଛାଡ଼ିବାକୁ ଆରମ୍ଭ କଲାଣି। ଲେୟାର ଲେୟାର ସବୁ ଛାଡ଼ିବ। ଦୁଇ ପଟ ଭଲକି ଭାଜି ନେବି। ଦୁଇ ପଟ ଭଲ ଭାବରେ ଭାଜି ହେଇଗଲେ ତା ଦେହରେ ଆପଣ ତେଲ କିମ୍ବା ଘିଅ, ଯାହା ବି ଆପଣଙ୍କର ପସନ୍ଦ, ଦେଇପାରିବେ। ଭଲ ଭାବରେ ଦୁଇ ପଟ କରିଦେଇ ଦୁଇ ପଟ ନାଲି କରିଦେବେ। ବାସ୍, ହେଇଗଲା ରେଡ଼ି ପରଟା। ଦେଖନ୍ତୁ, କିପରି ଭାବରେ ଲେୟାର ସବୁ ଛାଡ଼ୁଛି। ଆଉ ଗୋଟେ କରିକିରି ମୁଁ ଦେଖାଉଛି। ଦେଖନ୍ତୁ, ପରଟାଟାକୁ ପକାଇଦେଲି, ସେପଟ ଲାଲ ହେଇଗଲା। ବର୍ତ୍ତମାନ ଏପଟଟାକୁ ଦେଇଦେଲି। ତା ଦେହରେ ଆବଶ୍ୟକ ମୁତାବକ ଦେଇଦେଲି ତେଲ। ଦୁଇ ପଟ ଭଲ ଭାବରେ ଲାଲ ହେଇଯାଇଛି, ପାସ୍ତାକୁ କାଢ଼ିଦେଲି। ଏହିପରି ଭାବରେ ଆପଣ ପରଟା ଗୁଡ଼ିକ କରିବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଫୁଲୁଛି। ଭଲ ଭାବରେ ଫୁଲିଗଲେ ଜାଣିବେ ଯେ ପରଟା ଭିତରେ ବି ସିଝି ଯାଇଛି। ମୁଁ ଏଠାରେ ବହୁତ କମ୍ ତେଲ ୟୁଜ୍ କରୁଛି। ଆପଣ ଯେଭଳି ଚାହିଁବେ, ଅଧିକ ତେଲ ଚାହିଁଲେ ଅଧିକ ତେଲ ମଧ୍ୟ ୟୁଜ୍ କରିପାରିବେ, କିନ୍ତୁ ଦୁଇ ପଟ ଭଲ ଭାବରେ ଲାଲ କରିକି ଭାଜିବେ। ହେଇଗଲା ରେଡ଼ି ଆମର ପରଟା ଆଳୁଦମ। ଦେଖନ୍ତୁ, ରେସିପିଟି କେତେ ସହଜରେ ହେଇଗଲା। କିପରି ସୁନ୍ଦର ଭାବରେ ପରଟା ଗୁଡ଼ିକ ଫର୍ଦ୍ଦ ଫର୍ଦ୍ଦ ହେଇକରି ଛାଡ଼ୁଛି। ଏହିପରି ଭାବରେ ଥରେ କରିକି ଦେଖନ୍ତୁ। ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, ନିଶ୍ଚୟ କମେଣ୍ଟ କରି ଜଣାଇବେ। ଦେଖନ୍ତୁ, ପରଟା ଗୁଡ଼ିକ କେତେ ସଫ୍ଟ ମଧ୍ୟ ହେଇଛି। ଯଦି ଆପଣଙ୍କୁ ଭଲ ଲାଗିଥାଏ, ନିଶ୍ଚୟ ଲାଇକ୍ଟେ କରିବେ ଏବଂ ଆପଣଙ୍କ ବନ୍ଧୁମାନଙ୍କ ସହିତ ସେୟାର କରିବେ। ଏହିପରି ଭାବରେ ତିନି କୋଣିଆ ପରଟା କରିବେ। Thank you for looking my channel.